ରୁଷରେ 8.8 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ। 24 ଘଣ୍ଟାରେ 200ରୁ ଅଧିକ ଝଟକା ଅନୁଭୂତ। ରୁଷ, ଜାପାନ, ଆମେରିକାରେ ସୁନାମି ଚେତାବନୀ। 3 ମିଟର ପର୍ଯ୍ୟନ୍ତ ଉଠିପାରେ ଜୁଆର। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅପିଲ। ପୁଣି ଇତିହାସ ରଚିବ ଇସ୍ରୋ। ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାର ଆଜି ଉତ୍କ୍ଷେପଣ। ନାସା ସହ ମିଶି ସାଟେଲାଇଟ୍ ପ୍ରସ୍ତୁତ କରିଛି ଇସ୍ରୋ। 12 ଦିନରେ ପୃଥିବୀର କୋଣ ଅନୁକୋଣର ପଠାଇବ ମ୍ୟାପ୍। ବରଗଡ଼ ପାଇକମାଲରେ ହାତୀ ଉପଦ୍ରବ। ମୋତିପାଲି ଗାଁରେ ଲୋକଙ୍କ ଘର ଭାଙ୍ଗିଲା ଦନ୍ତା। ସତର୍କ ରହିବାକୁ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସଚେତନ କରୁଛି ବନ ବିଭାଗ। ଫୁଲବାଣୀ ଟାଉନ ଥାନା ପିଅନପଡ଼ାରେ 10 ବର୍ଷ ଝିଅର ସନ୍ଦେହଜନକ ମୃତ୍ୟୁ। ଘର କବାଟରେ ଝୁଲୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ବାପା ମା ଘରେ ନଥିବା ବେଳେ ସମ୍ପର୍କୀୟ ନାବାଳକ ଭାଇ ହତ୍ୟା କରିଥିବା ସନ୍ଦେହ। ମୃତ୍ୟୁ ପରେ ବାପାଙ୍କ ଶରୀର ଦାନ କଲା ପୁଅ। ବାପାଙ୍କର ଶେଷ ଇଚ୍ଛା ପୂରଣ କରି ଏମ୍କେସିଜିକୁ ହସ୍ତାନ୍ତର କଲେ ମର ଶରୀର। ଚାକିରି ବେଳେ ଶରୀର ଦାନ ପାଇଁ ଇଚ୍ଛା କରିଥିଲେ ଗଞ୍ଜାମ ଧରାକୋଟର ଦୁର୍ଯ୍ୟୋଧନ ନାୟକ। ଆକାଂକ୍ଷୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବେ ବି ରାଜ୍ୟରେ ଅଛି ନଗଡ଼ା ଭଳି ଅନେକ ଅଞ୍ଚଳ, ଅଛନ୍ତି ଦାନମାଝୀଙ୍କ ଭଳି ବ୍ୟକ୍ତି। ପଛୁଆ ଅଞ୍ଚଳ ଚିହ୍ନଟ କରି କାମ କରନ୍ତୁ ଜିଲ୍ଲାପାଳ। ନବରଙ୍ଗପୁରରେ ଗର୍ଭବତୀ ଖଟିଆରେ ବୁହା ହେବା ପ୍ରସଙ୍ଗ ଉଠାଇ କଲେ ତାଗିଦ। ଲଗାଣ ବର୍ଷା ଓ ବନ୍ୟାରେ ପ୍ରଭାବିତ ଚାଷ। ପୁରୀ କଣାସ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ବନ୍ୟା ପାଣିରେ ଭାସୁଛି ପରିବା ଚାଷ।